ହ୍ୟାଲୋ, ହାଏ, ନମସ୍ତେ, ଜୟ ଜଗନ୍ନାଥ, ଶୁଭ ସକାଳ। ଦେଖନ୍ତୁ, କେଉଁଭଳି ବର୍ଷା ହେଉଛି। ଏବେ ତ ରୋଷେଇ କରିବା ପାଇଁ ପଡ଼ିବ, ମାର୍କେଟ ତ ଯିବାକୁ ପଡ଼ିବ ନିଶ୍ଚୟ। ତ ଆଜି ବାର ଅଛି ରବିବାର। ତ ଦେଖିବା, ମାର୍କେଟ ଦେଖେଇବି ଆପଣଙ୍କୁ ସବୁ ମାଛ ନେଇଯିବି ଏବେ ଭାବୁଛି ବର୍ଷାରେ। ଦେଖନ୍ତୁ ଦେଖନ୍ତୁ, କେଉଁଭଳି ପବନ ବର୍ଷା ବି ହେଉଛି। ଏତେ ଜୋରରେ ବର୍ଷା ହେଉଛି, କିନ୍ତୁ ମାଛ ଖାଇବାର ଇଚ୍ଛା ଅଛି ଆଜି, ତ ନିହାତି ଯିବାକୁ ପଡ଼ୁଛି। କ'ଣ କରିବା, ବର୍ଷା ହେଲେ ବି ନିଜେ ମାନେ ନିଜେ ଜଣେ ରହୁଛି ନା, ତ ନିଜେ ରୋଷେଇ କରିକି ନିଜେ ଖାଇବାକୁ ପଡ଼ୁଛି, ତ ତେଣୁ ନିଜେ ଯିବାକୁ ପଡ଼ୁଛି। ଆଉ ବର୍ଷାରେ ତିନ୍ତି ତିନ୍ତି ସାଙ୍ଗମାନେ ଦେଖନ୍ତୁ, ମାଛ ଧରିକି ଆଇଲି। ମଣିଷର ଖାଇବାର ଇଚ୍ଛା ଥିବ ବୋଲେ ଯେତେ ବର୍ଷା ହେଲେ ବି ଯିବ ଧରିକି ଆଇବା ପାଇଁ। କ'ଣ କରିବା? ମାଛ ଭଲ ଭାବରେ ଧୁଆ ହେଇଗଲା। ଏବେ ହଳଦୀ, ଲୁଣ, ଲଙ୍କା, ମସଲା ପକାଇକି ଗୋଳେଇବା। ସ୍ୱାଦ ଅନୁସାରେ ଲୁଣ ପକାଇବା। ହଳଦୀ ପଡ଼ିଲା, ମସଲା ପଡ଼ିଲା, ଲଙ୍କାଗୁଣ୍ଡ ଟିକେ ଅଳ୍ପ ପକାଇବା। ଲେମ୍ବୁ ଟିକେ ଚିପୁଡ଼ି ଦେବା। ଏହାକୁ ମ୍ୟାରିନେଟ୍, ଭଲରେ ମ୍ୟାରିନେଟ୍ କରିକି 15 ମିନିଟ୍ ପାଇଁ ଢାଙ୍କିକି ରଖିଦେବା। ସାରିଲାଣି ମାଛ। ମାଛ ଗୋଟେ ଗୋଟେ